ଚାଲିଥିଲା ଦଣ୍ଡନାଚ, ଭୂଷିଲେ ଛୁରୀ। ଯାତ୍ରା ଅଧିକାରୀଙ୍କ ଛୁରା ମାଡ଼ରେ ଟଳି ପଡ଼ିଲେ ଯୁବକ। କଟିଲା ବେକ, ବାହାରିଗଲା ଅନ୍ତବୁଜୁଳା, ରକ୍ତରେ ଭାସିଲା ଅଞ୍ଚଳ। ଦର୍ଶକ ବନ୍ଧୁ, ଝଗଡ଼ା ନେଲା ଉଗ୍ର ରୂପ। ସାମାନ୍ୟ କଥାରୁ ହେଲା ମହାଭାରତ। ରାଗିଗଲେ ଯାତ୍ରା ଅଧିକାରୀ। ଦଣ୍ଡନାଚ ଚାଲିଥିବା ବେଳେ ବେକକୁ ମାରି ଚାଲିଲେ ଚୋଟ ପରେ ଚୋଟ। ଆଉ ସେଇଠି ହିଁ ଟଳି ପଡ଼ିଲେ ଯୁବକ। ରକ୍ତରେ ଭାସିଲା ପୁରା ଗାଁ। ଛଟପଟ ହୋଇ ଜୀବନ ଚାଲିଗଲା ଯୁବକଙ୍କର। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜେନାସାହିରେ ଚାଲିଥିବା ବେଲଗାଁ ଦଣ୍ଡନାଚ ଯାତ୍ରା ଚାଲୁଥିବା ସମୟରେ ଘଟିଯାଇଛି ବହୁତ ବଡ଼ ଘଟଣା। ଯାତ୍ରା ଅଧିକାରୀଙ୍କ ଛୁରାମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ସେ ପୂର୍ବରୁ ଏହି ଦଣ୍ଡ ନାଚରେ କାମ କରୁଥିଲେ। ଗତକାଲି ରାତିରେ କୌଣସି କାରଣକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଜଗଦୀଶଙ୍କ ବଚସା ହୋଇଥିଲା। ପରେ ବାପ ପୁଅ ଜଗଦୀଶଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ବାପ ପୁଅ ଛୁରା ମାଡ଼ରେ ଜଗଦୀଶଙ୍କ ବେକରୁ ମାତ୍ରାଧିକ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଆକ୍ରମଣକାରୀ ବାପ ପୁଅକୁ କାବୁ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। କେଉଁ କାରଣ ଯୋଗୁଁ ବାପ ପୁଅ ଏଭଳି ହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସର ତଦନ୍ତ ପରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଦଣ୍ଡନାଚ ଭୋଗ ଖାଇବା ପାଇଁ ଆସିଥିଲା କାଲି। ଯେମିତି ଦଣ୍ଡନାଚ ଆରମ୍ଭ ହେଲାଠୁ ଯିବାର, ସେ କାଲି ବି ସେମିତି ଆସିଥିଲା। ସେଇଠି ସେ ଦଣ୍ଡନାଚ ପ୍ରସାଦ ସାରିବା ପରେ ସେ ଦେଖିବା ପାଇଁ ଗଲା ଦଣ୍ଡନାଚ ପ୍ରୋଗ୍ରାମ ଯେଉଁ ହେଉଥିଲା ବ୍ରହ୍ମପୁର ବଡ଼ ବଜାର ଜେନାସାହି। ସେଇଠି ବେଲଗାଁର ତାଙ୍କ ସହିତ ଏମିତି କ'ଣ ଘଟଣାରୁ ସେ ପାଟିତୁଣ୍ଡ କଥା କଟାକଟି ହେଇଥିଲା। ସେଇଠି ସେମାନେ ହଠାତ୍ ରାଗିକି ଗଣ୍ଡଗୋଳ। ସେଇ 9ଟା 9:30ରୁ ଆସିଥିଲା ଘରୁ। 9ଟା 9:30 ଟାଇମ୍ରେ ଘରୁ ଆସିଥିଲା, ଯେମିତି ସବୁଦିନ ଆସିବାର। ସେ ଭୋଗ 12:30 ଗୋଟେ ପରେ ଖାଇଛନ୍ତି। ଖାଇକି ନାଟ ଦେଖିବା ପାଇଁ ଯାଇଛନ୍ତି।
ବ୍ରହ୍ମପୁର ବଡ଼ବଜାର ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଠି ଦଣ୍ଡନାଚ କରିବା ପାଇଁ, ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିସିଜ୍ଡ ଅଛି, ସେ କିଛି ଟଙ୍କା ଦେଇଥିଲେ ଯୋଉ ଷ୍ଟେଜ କରୁଛନ୍ତି ତାଙ୍କୁ। କିନ୍ତୁ ଯୋଉ ଜାଗାରେ ସେ ଷ୍ଟେଜ କରିବା କଥା, ସେ ଜାଗାରେ ଷ୍ଟେଜ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିସିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା। ଆଉ ଜଣେ ଯିଏ ଥିଲେ ତାର ସାଙ୍ଗରେ ଯିଏ ଥିଲେ, ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ତ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲେ, ସେ ଯୋଉ କି ଚେନ୍ ର ଯୋଉ ଚୁରି, ତାକୁ ନେଇକି ଆକୁ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡିଂ ହେଲା। ବ୍ଲିଡିଂ ହେଲା ପରେ ଯାହା ଜଣା ପଡୁଛି, ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ଼ବଜାର ପୋଲିସ ଷ୍ଟାଫ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ରଡ ଡେଡ୍ ହେଇଗଲା। ସେ ବାପା ପୁଅ ଦୁଇ ଲୋକଙ୍କୁ ଆମେ ଡିଟେନ୍ କରୁଛୁ। ଏବେ ଏଫଆଇଆର ହେଇକି ପୋଷ୍ଟମର୍ଟମ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇକି ପଳେଇଲେ।
ସାର୍, ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ସାର୍, ଆଉ କିଛି ପୂର୍ବ ଶତ୍ରୁତା କିଛି ରହିଥିବା ସେମିତି?
ନାଇଁ, ସେମିତି କିଛି ବି ଜଣା ପଡୁନାହିଁ। ଯାହା ହେଇଛି ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ମୋମେଣ୍ଟାରିଲି ଯାହା ହେଇଛି ଭଳିଆ ଜଣା ପଡୁଛି।
ବ୍ରହ୍ମପୁରରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।